ନମସ୍କାର, ଜୟ ଜଗନ୍ନାଥ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝର ଟିମ୍ର ଦେବାଶିଷ ନନାଙ୍କ ଚା ଖଟିକୁ ମୁଁ ଦେବାଶିଷ ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତ ସଦସ୍ୟମାନଙ୍କୁ। ସତରେ ଏ ସ୍ୱାଭିମାନର ମାଟି କେନ୍ଦୁଝର, ଏଠି ମାଟି, ପାଣି, ପବନ ସବୁଥିରେ କଳା ପ୍ରବାହିତ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ସେମିତି ଅନେକ ସ୍ୱପ୍ନ ଅଛି ଏ ଗ୍ରୁପର ଅନେକ କିଛି କରିବାକୁ। ସେମିତି ଏକ ପ୍ରୋଗ୍ରାମ, ନିଆରା ପ୍ରୋଗ୍ରାମ ଦେବାଶିଷ ନନାଙ୍କ ଚା ଖଟି। ମୁଁ ଦେବାଶିଷ ମିଶ୍ର ଆଜି ସ୍ୱାଗତ କରିବାକୁ ଯାଉଛି ପ୍ରଥମ ଏପିସୋଡରେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, କେନ୍ଦୁଝରର ସୁନାମଧନ୍ୟ କଣ୍ଠଶିଳ୍ପୀ, ମହିଳା କଣ୍ଠଶିଳ୍ପୀ ଶ୍ରୀମତୀ ସୁନୀତା ପଟ୍ଟନାୟକ। ଆମେ ତାଙ୍କୁ ସୁନୀତା ଅପା ବୋଲି କହିଥାଉ। ବହୁତ ଲୋକ ତାଙ୍କୁ ସୁନୀତା ଅପା ବୋଲି ଜାଣିଥାନ୍ତି। ମ୍ୟାଡ଼ାମଙ୍କୁ ମୁଁ ସ୍ୱାଗତ କରିବି। ମ୍ୟାଡ଼ାମ ନମସ୍କାର, ମୁଁ ଆପଣଙ୍କୁ ଆମ ପ୍ରୋଗ୍ରାମ ଦେବାଶିଷ ନନାଙ୍କ ଚା ଖଟିକୁ ସ୍ୱାଗତ ଜଣାଉଛି।
ନମସ୍କାର ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଦେବାଶିଷ ନନାଙ୍କ ଚା ଖଟିରେ ମୋତେ ପ୍ରଥମ ଅତିଥି ଭାବେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମ୍ୟାଡ଼ାମ, ମରିଚିକା ସ୍ୱପ୍ନ ଆମ କେଉଁଝର ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି ଜଣେ ଅତିଥି ଭାବରେ ଏକ ନିଆରା ପ୍ରୋଗ୍ରାମ ଦେବାଶିଷ ନନାଙ୍କ ଚା ଖଟି। ସୌଭାଗ୍ୟବଶତଃ ମୋ ନାଁ ମଧ୍ୟ ଦେବାଶିଷ ମିଶ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ପ୍ରୋଗ୍ରାମରେ। ଆପଣ ହେଉଛନ୍ତି ପ୍ରଥମ ଅତିଥି। ଏଇ ଚା ଖଟିରେ ଆମ ଓଡ଼ିଶାର ପୁରପଲ୍ଲୀରେ ବହୁତ କିଛି କଥା ବାହାରିଥାଏ, ବହୁତ କିଛି ଆଲୋଚନା ହେଇଥାଏ। ମୁଁ ସେମିତି କିଛି ଭିତର କଥା ଆପଣଙ୍କ ସହିତ ହେବି ଆଜି ଏ ଚା ଖଟିରେ। ଆଉ ମୁଁ ନିଜକୁ ଗର୍ବ ଅନୁଭବ କରିବି, ପ୍ଲସ୍ ମୋ ଗ୍ରୁପର ସଦସ୍ୟମାନେ ମଧ୍ୟ ବହୁତ ଖୁସି ହେବେ। ଆସନ୍ତୁ କଥା ହେବା।
ଜହ୍ନ ଓ ଜହ୍ନ, ଜହ୍ନ ଓ ଜହ୍ନ, ତମ ରୂପ ଜୋଛନା ଭିତରେ ଦେଇଛି ଏଇ ମୋ ମନ। ଆକାଶ ନୀଳ ଆକାଶ, ଆକାଶ ନୀଳ ଆକାଶ, ତମ ନୀଳିମା ଆଖିରେ ଆଜି ଭରିଛି କେତେ ସପନ।
ଅପା, ଆପଣ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ମଧ୍ୟ ହେଲେ। ଏ ଝିଅରୁ ବୋହୂ ହେବା ମଧ୍ୟରେ ମଧ୍ୟ ଆପଣ ସଙ୍ଗୀତକୁ ଜାବୁଡ଼ିକି ଧରି ରଖିଛନ୍ତି। ଏହା କେମିତି ସମ୍ଭବ ହେଲା? କେତେ କଷ୍ଟ ନେଇଛନ୍ତି, କେତେ ସୁଖ ପାଇଛନ୍ତି, ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୁଁ ପିଲାଟି ଦିନରୁ ଗୀତ ଗାଇ ଆସୁଛି ଆଉ ବହୁତ ଛୋଟ ଥିଲି ସେତେବେଳୁ ଗୀତ ଗାଉଥିଲି, କିନ୍ତୁ କୌଣସି ସ୍କୋପ୍ ମୋତେ ମିଳୁନଥିଲା। ଆଉ ଘରେ ଟିକେ ଘରେ ରେଷ୍ଟ୍ରିକ୍ସନ୍ ଥିଲା, ବାପା ଭାଇ ସମସ୍ତେ। ମା ମୋତେ ବହୁତ ସବୁଥିରେ ସହଯୋଗ କରୁଥିଲେ। ତ ଏମିତି ମୋର ମଉସା ଜଣେ ଅଛନ୍ତି ଦୁର୍ଗା ପ୍ରସାଦ ପଟ୍ଟନାୟକ, ସେ ଏବେ ନାହାନ୍ତି। ଆଉ ସିଏ ବି ଆର୍ଟ ଟିଚର ଥିଲେ, ତାପରେ ପ୍ରଫେସର ସେ ଶାନ୍ତିନିକେତନରେ। ଆଉ ସିଏ କହିଲେ, ଏତେ ସୁନ୍ଦର ଗୀତ ଗାଉଛି, ତାକୁ କାହିଁକି ଏମିତି ରଖୁଛ, ତାକୁ କ'ଣ ପାଇଁ ଶିଖଉନ? ତାପରେ ଯାହା ହଉ ସେ ବ୍ୟବସ୍ଥା ସିଏ କରିଲେ ମୋ ସାଙ୍ଗରେ। ସଙ୍ଗୀତ ମହାବିଦ୍ୟାଳୟରେ ମୋତେ ଆଡ଼ମିସନ୍ କରାହେଲା। ସେଠି କିଛି ଅସୁବିଧା ପାଇଁ ମୁଁ ପୁଣି ପଳେଇ ଆସିଲି। ଯାହା ହଉ ଏମିତି ଶିଖିଲି। ତ ଗାନ୍ଧର୍ବ ମହାବିଦ୍ୟାଳୟ ବମ୍ବେ ୟୁନିଭର୍ସିଟିରେ ପରୀକ୍ଷା ଦେଉଥିଲି, ସିକ୍ସ ଇୟର୍ ପାସ୍ କରିଛି କ୍ଲାସିକାଲରେ। ମୋ ଜୀବନରେ ବି ମୋତେ ଗୋଟେ ଏମିତି ଜୀବନ ସାଥୀଟିଏ ମିଳିଲା, ଯିଏକି ହେଉଛି ମୋ ପ୍ରତିଭାକୁ ଆପଣମାନେ ଜାଣିଥିବେ ବି ତାଙ୍କୁ, ମୋ ପ୍ରତିଭାକୁ ସେ ବୁଝିପାରିଲେ। ଆପଣ ଜାଣିଥିବେ ତାଙ୍କୁ ସମସ୍ତେ। ସିଏ ହେଉଛନ୍ତି ମୋ ଜୀବନସାଥୀକୁ ଆପଣ ଜାଣିଥିବେ। ସିଏ ହେଉଛନ୍ତି ସୁନିକେତନ ପ୍ରତିଷ୍ଠାତା, ଯାହାକୁ ଆପଣ ନିନି ଭାଇ ବୋଲି ଜାଣନ୍ତି, ରାଜେନ୍ଦ୍ର କୁମାର ବେହେରା। ସ୍କୁଲ ସୁଆକାଠିରେ ମୁଁ ହେଉଛି ମ୍ୟୁଜିକ୍ ମିଷ୍ଟ୍ରେସ୍ ଅଛି ଆଉ ପ୍ରଥମ ଷ୍ଟୁଡେଣ୍ଟ ବି ମୁଁ ଏଇଠିକାର। ଗୀତରେ ସିକ୍ସ ଇୟର୍ କରିକି ମୁଁ ଚାକିରି ପାଇଥିଲି।
ମ୍ୟାଡ଼ାମ, ଆପଣଙ୍କର ଏ ସଂସ୍ଥା ସୁର ନିକେତନ, ଯାହା ଆଜି ସାରା କେନ୍ଦୁଝରରେ ନାଁ କରିଛି, ବହୁତ ଅନେକ କଳାକାର ସୃଷ୍ଟି କରିଛି, ଛୋଟ ବଡ଼ କଳାକାର ସୃଷ୍ଟି କରିଛି, ୟା ବିଷୟରେ କିଛି ଆପଣ କୁହନ୍ତୁ। କେବେଠୁ ଆରମ୍ଭ ହେଲାଣି, ୟାର ଉତ୍ଥାନ, ୟାର ଆରମ୍ଭ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ସ୍କୁଲ ଆମର ଆରମ୍ଭ ହେଲାଣି 10 ବର୍ଷରୁ। ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲି, ଛଅଟି ମାତ୍ର ପିଲା ଥିଲେ ମୋ ସ୍କୁଲରେ। ତ ବହୁତ ଏମିତି ତାପରେ ଧୀରେ ଧୀରେ ବଢ଼ିଲେ ଆଉ ବଢ଼ିକି ବି ବିଭିନ୍ନ ପ୍ରତିଯୋଗିତା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସବୁ ପୁରସ୍କାର ଆଣିଲେ। ତାପରେ ଲିଟିଲ୍ ଚାମ୍ପରେ ଆମ ଏଇ କେଉଁଝରର ପିଲା ଅବିନାଶ ଦାସ ଟପ୍ 7 ପର୍ଯ୍ୟନ୍ତ ଗଲା।
ଆଉ ତାପରେ ପୁଣି ଲକଡାଉନ ପଡ଼ିଗଲା। ଆଉ ଲକଡାଉନ ପାଇଁ ତ ପୁରା ହେଲା ସବୁ ବନ୍ଦ, ଡିଷ୍ଟାନ୍ସ ମେଣ୍ଟେନ୍ ସବୁ ମାନେ ଇଏ କାହିଁକି ପିଲା ଆସୁଥିବେ, ପୁଣି କୋଉଠି କାହାର କ'ଣ ହଉଥିବ, ସେଇ ଇଏକୁ ଆଖି ଆଗରେ ରଖିକି ଆମେ ପୁରା ବନ୍ଦ କରିଦେଇଛୁ ଏବେ।
ମ୍ୟାଡ଼ାମ, ଆପଣ ଜଣେ ବରିଷ୍ଠ କଳାକାର ହିସାବରେ ଆମ ଜିଲ୍ଲାର ଛୋଟ ଛୋଟ ପିଲାମାନଙ୍କୁ, ଆମ ଗ୍ରୁପରେ ଥିବା ସଦସ୍ୟମାନଙ୍କୁ କ'ଣ ଉତ୍ସାହ ଦେବେ, କ'ଣ ପ୍ରେରଣା ଦେବେ, ଟିକେ କୁହନ୍ତୁ।
ମରୀଚିକା ସ୍ୱପ୍ନ ଆମ କେନ୍ଦୁଝର, ମୁଁ ଦେଖୁଛି, ପ୍ରାୟ ପ୍ରୋଗ୍ରାମଟି ଦେଖୁଛି ଆଉ ଖୁବ୍ ଭଲ ଲାଗୁଛି ମୋତେ। ଆଉ ଏତେ ସୁନ୍ଦର ତା ଭିତରେ ଅଛନ୍ତି କଳାକାର। ମୁଁ ସବୁ ଦେଖେ, ସବୁଥିରେ କମେଣ୍ଟ ଦିଏ, ଲାଇକ୍ କରେ, ସେୟାର କରେ। ଆଉ ଏତେ ବଢ଼ିଆ ବଢ଼ିଆ ସବୁ ଛାଡ଼ୁଛନ୍ତି, କିନ୍ତୁ ଆମେ ଜାଣିପାରୁନଥିଲେ। ଏଇଟା ମୁଁ ଦେଖିଲା ପରେ ସବୁ ଜାଣୁଛି ଯେ ଆମର ଏଇଠି ଏତେ ସୁନ୍ଦର ସବୁ କଳାକାର ଅଛନ୍ତି। ସେ ଯାହା ହଉ, ଏତେ କମ୍ ଦିନ ଭିତରେ ଏଇ ଯେଉଁ ଆପଣ ଅନୁଷ୍ଠାନ, ଏଇ ଯେଉଁ ଏଇଟା ଖୋଲିଛନ୍ତି ଚ୍ୟାନେଲଟା, ଆଉ ନିଶ୍ଚୟ ଦିନେ ନା ଦିନେ ଇଏ ପୁରା ଓଡ଼ିଶାରେ ନାଁ କରିବ। ଆଉ ସେଥିପାଇଁ ଆମେ ଆମ ତରଫରୁ ଆମେ ଯାହା ସାହାଯ୍ୟ ଚାହୁଁଛନ୍ତି ଆପଣମାନେ, ଆମେ ଦେବୁ। ଆଉ ଆମେ ପୂର୍ଣ୍ଣ ମାତ୍ରା ଆପଣଙ୍କ ସହିତ ଅଛୁ।
ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟରୁ ଆମକୁ କିଛି କାଢ଼ିକି ଦେଇଥିବାରୁ। ମ୍ୟାଡ଼ାମ, ଏତେ ମୁଁ ଖାଲି ଶୁଣିଥିଲି, ମୁଁ ଆଜି ଦେଖିକି ବହୁତ ଖୁସି। ମୁଁ ଭାବୁଛି ଗ୍ରୁପର ଅନ୍ୟ ସଦସ୍ୟମାନେ ମଧ୍ୟ ସେତିକି ଖୁସି ହେବେ। ମ୍ୟାଡ଼ାମ ତାଙ୍କ ବ୍ୟସ୍ତତମ ଜୀବନରୁ ଆଜି ଆମକୁ ଟିକେ ସମୟ କାଢ଼ିକି ଦେଇଛନ୍ତି। ମୁଁ ପୁଣି ଆଉ ଥରେ ମୋ ତରଫରୁ, ଆମ ପ୍ରୋଗ୍ରାମ ଦେବାଶିଷ ନନାଙ୍କ ଚା ଖଟି ତରଫରୁ, ଆମ ମରୀଚିକା ସ୍ୱପ୍ନ ଆମ କେଉଁଝର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।